ହ୍ୟାଲୋ ଭିଉଅର୍ସ, welcome, ନମସ୍କାର। ମୋର ନୂତନ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିନ୍ଦାସ ବାବୁର ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆସି ପହଞ୍ଚିଛୁ ନବରଙ୍ଗପୁରର ସହର ପାଖାପାଖି ଯେଉଁ ଚାଷ କ୍ଷେତ ରହିଛି, ଯେ ପର୍ଟିକୁଲାରଲି ଯାହାକି ଧାନ କ୍ଷେତ, ସେ ଧାନ କ୍ଷେତରେ କେମିତି ଆମର ଧାନ ଅମଳ କରାଯାଉଛି ଏବଂ ବର୍ଷକର ଆହାରକୁ ଆମର ତାକୁ ଅମଳ କରି ଚାଷୀ ଘରକୁ ନେଉଛନ୍ତି, ତାହାରି ଭିଡ଼ିଓ ଆପଣମାନଙ୍କୁ ଆଜି ଭେଟିଦେବୁ। ଏବଂ ଆମେ ଯାହା ଦେଖୁଛୁ ଯେ ପାଣିପାଗ କୋହଲା ରହିଛି, ଯାହାଫଳରେ କି ଚାଷୀମାନେ ଅତି ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି, କାହିଁକିନା ବର୍ଷକର ଆହାର ବର୍ଷା ହେଲେ ନଷ୍ଟ ହୋଇଯିବ। କାହିଁକିନା ବାରମ୍ବାର ଏଇ ଅଳ୍ପ ଦିନ ଭିତରେ ଲଘୁଚାପ ଗୋଟେରୁ ଦୁଇଟା ହେଇସାରିଛି, ତେଣୁ ମନରେ ଛନକା ପଶିଛି। ତେଣୁ ଆମେମାନେ ଆଜି ଆପଣମାନଙ୍କୁ ସେଇ ଚାଷୀ ଭାଇଙ୍କର ଯେଉଁ ବର୍ଷକର ଯେଉଁ ପରିଶ୍ରମ ବା ବର୍ଷକର ଆହାର କେମିତି ସେମାନେ ସଂଗ୍ରହ କରୁଛନ୍ତି। ବର୍ତ୍ତମାନ ସମୟରେ ଆଉ ପ୍ରାୟତଃ ମଣିଷଙ୍କର ବେଶୀ ଆବଶ୍ୟକତା ପଡ଼ୁନାହିଁ, କାରଣ ବର୍ତ୍ତମାନ ଯେଉଁ ଅତ୍ୟାଧୁନିକ ଯୁଗରେ ଯେଉଁ ଆମର ରହିଛି ମେସିନ୍ ରହିଛି, ସେ ମେସିନ୍ ସହାୟତାରେ ସେମାନେ ଧାନ ଅମଳ କରୁଛନ୍ତି। ତେବେ ଚାଲନ୍ତୁ ଭିଉଅର୍ସ, ଆମେ ଆଜି ଦେଖିବା ଧାନ କେମିତି ମେସିନ୍ ସହାୟତାରେ ଅମଳ ହେଉଛି ଏବଂ ତାକୁ ସଂଗ୍ରହ କରି ଘରକୁ ନେଉଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମୋର ଚ୍ୟାନେଲକୁ, ମୋର ବିନ୍ଦାସ ବାବୁର ଏଇ ଭ୍ଲଗ୍କୁ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଆହୁରି ଅନେକ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।
ଚାଲିଛି।